ଅନୁଷ୍ଠିତ ହେଲା ବାଉଁଶ କାରିଗରୀଙ୍କ ପ୍ରଶିକ୍ଷଣ ଶିବିର। ବ୍ରହ୍ମପୁର ବନଖଣ୍ଡ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବାଉଁଶ କାରିଗର ଏବଂ ବନ କର୍ମଚାରୀମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ଆୟୋଜିତ ଶିବିରରେ ଏନ୍ବିଏମ୍ର ସଦସ୍ୟ ପୁଲକ କୁମାର, ସଞ୍ଜୟ କୁମାର ସାହୁ, ଯଶସ୍ୱିନୀ ବ୍ରହ୍ମା ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ବାମ୍ବୁସା ଭଲଗାରିଆସ୍ ଓ ବାମ୍ବୁସା ଟୁଲ୍ଟା ନାମକ ଦୁଇଟି କିସମର ବାଉଁଶକୁ ବାଡ଼ିରେ ଚାଷ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ବାଉଁଶର ଆବଶ୍ୟକତା ରହିଥିଲେ ମଧ୍ୟ ବର୍ତ୍ତମାନ ଏହାକୁ ଚାଷ କରିବା ପାଇଁ କେହି ଆଗଭର ହେଉନାହାନ୍ତି। ଏହି ଶିବିରର ପ୍ରତ୍ୟେକ ବ୍ୟକ୍ତି କିପରି ନିଜ ବାଡ଼ିରେ ବାଉଁଶ ଚାଷ କରିବେ, ସେ ନେଇ ପ୍ରଶିକ୍ଷକମାନେ ସେମାନଙ୍କୁ ବୁଝାଇଥିଲେ। ସେହିପରି 3 ବର୍ଷରେ ଜଣେ ବ୍ୟକ୍ତି ଗୋଟିଏ ବାଉଁଶ ଗଛ ପିଛା 120 ଟଙ୍କା ସରକାରଙ୍କ ପକ୍ଷରୁ ସହାୟତା ରାଶି ପାଇପାରିବେ ବୋଲି ଅତିରିକ୍ତ ବନ ସଂରକ୍ଷକ ଶ୍ରୀ ରୁଦ୍ର ପ୍ରସାଦ ରଥ କହିଥିଲେ। ଏହି ଶିବିରରେ ଗଞ୍ଜାମ ଜିଲ୍ଲାର 70ରୁ ଉର୍ଦ୍ଧ୍ୱ ବାଉଁଶ କାରିଗରୀଙ୍କ ସମେତ ବହୁ ବନପାଳ, ବନରକ୍ଷୀ ସାମିଲ ହୋଇ ପ୍ରଶିକ୍ଷଣ ନେଇଥିଲେ।
ରିସେଣ୍ଟଲି ଆପଣ ଦେଖିଥିବେ, ଆମର ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ହେଉଛି, ଯେଉଁଟା ସୋନାପୁର ବିଚ୍ରେ ମଧ୍ୟ ଆମେ ଯେଉଁ ବିଭିନ୍ନ ପ୍ରକାର ଗଜିବୋ ବନେଇଛୁ, ସେଥିରୁ ମଧ୍ୟ ଆମେ ବାଉଁଶ ୟୁଜ୍ କରୁଛୁ, ଯାହାକି ବିଭିନ୍ନ ବାତ୍ୟା, ଝଡ଼ ବାତ୍ୟାରୁ ମଧ୍ୟ ରକ୍ଷା ଦେଇପାରିବ ଏବଂ ସେଇଟା ନଷ୍ଟ ନ ହେଇଯାଇପାରେ। ଏବଂ ଏଇଟା ମଧ୍ୟ ଆପଣ ସେଠାରେ ଆମେ ପ୍ରୋସେସ୍ ବାମ୍ବୁ ୟୁଜ୍ କରିଛୁ, ଯେଉଁଟାକି ଦେଖିବାକୁ ବହୁତ ମଧ୍ୟ ଆକର୍ଷିତ ଏବଂ ତାର ସେଲ୍ଫ ଲାଇଫ୍ ମଧ୍ୟ ବହୁତ ବଢ଼ିକି ରହିଛି ଅଛି।
ଗଞ୍ଜାମ ଜିଲ୍ଲାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।